ରାଜନୀତିରେ ବାଜି ମାରିନେଲେ ଭିନେଶ। କହି କହି ଜିତି ଦେଖାଇଲେ। କୁସ୍ତିରେ କମାଲ ପରେ ଏବେ କରିବେ ରାଜନୀତିରେ ଧମାଲ। ବୁଝିବେ ସାଧାରଣ ଲୋକଙ୍କ ଦୁଃଖ।
ये हर उस लड़की की, हर उस महिला की लड़ाई है जो संघर्ष के रास्ते को हमेशा चुनती है। आज संघर्ष की जीत हुई है, सच्चाई की जीत हुई है।
ବାଜି ମାରିଲେ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ। ଶେଷରେ ହେଲା ମହିଳା ସଂଘର୍ଷର ଜିତ୍। କୁସ୍ତି ରିଙ୍ଗରେ କମାଲ କରୁଥିଲେ, ଏବେ ରାଜନୀତିରେ ଦେଖାଇବେ ନିଜର ଜଲୱା। 65,080 ଭୋଟରେ ବିଜୟୀ ହୋଇଛନ୍ତି ଭିନେଶ। ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 6015 ଭୋଟରେ ବିଜୟ ହାସଲ କରିଛନ୍ତି। ଅନ୍ୟପଟେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ ବୈରାଗୀ 59,065 ଭୋଟ ପାଇ ପରାଜୟ ବରଣ କରିଛନ୍ତି। ହରିୟାଣାରେ ନିର୍ବାଚନ ପରିଣାମ ପାଖାପାଖି ସ୍ପଷ୍ଟ ହୋଇଛି। ଏଠାରେ ପ୍ରଥମେ କଂଗ୍ରେସ ଆଗକୁ ବଢୁଥିବା ପରେ ବିଜେପି ନିଜର ଗତି ବଢ଼ାଇଛି, ଆଉ ତାପରଠୁ ବଢ଼ି ଚାଲିଛି ବିଜେପି। କହିବାକୁ ଗଲେ ହରିୟାଣାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜିନ୍ଦ ଜିଲ୍ଲା ଜୁଲାନ ଆସନରେ ପ୍ରଥମେ ବିଜେପିର ଯୋଗେଶ ବୈରାଗୀ ଜୋରଦାର ଆଗେଇଥିବା ବେଳେ ପରେ ପରେ ଫୁଲ୍ ମାଇଲେଜରେ ଆଗେଇଥିଲେ କଂଗ୍ରେସର ଭିନେଶ ଫୋଗାଟ। ପ୍ରଥମେ 2000 ଭୋଟ, ପରେ 4000 ଓ କ୍ରମେ 6000ରୁ ଅଧିକ ଭୋଟରେ ବୈରାଗୀଙ୍କଠାରୁ ଆଗେଇ ଚାଲିଥିଲେ। 15 ପର୍ଯ୍ୟାୟ ଭୋଟ ଗଣତି ପରେ ଶେଷରେ ବାଜି ମାରିଛନ୍ତି ଭିନେଶ।
कुछ नहीं जी, लोगों का प्यार प्रेम था और लोगों की लड़ाई थी, लोगों ने जीती है। हमारा तो बस ठीक है, हमारा चेहरा था, लेकिन लोगों ने जो प्यार विश्वास दिलाया है वो 5 साल तक हम कायम रखने की कोशिश करेंगे, उनकी उम्मीदों पर खरा उतरने की कोशिश करेंगे।
ଭାରତୀୟ କୁସ୍ତି ସଂଗଠନ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ମୋର୍ଚ୍ଚା କାଢ଼ିଥିବା କୁସ୍ତି ଯୋଦ୍ଧାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ଦିନ ରାତି ରାଜରାସ୍ତାରେ ରହି ଆନ୍ଦୋଳନ ମଧ୍ୟ କରିଥିଲେ। ଇତିମଧ୍ୟରେ ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ପର୍ଯ୍ୟାୟରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ପରେ ସେ ଏକରକମ ଭାଙ୍ଗି ପଡ଼ିଥିଲେ। ଖେଳରୁ ସନ୍ନ୍ୟାସ ନେବାକୁ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସାହସ ଦେଇଥିଲା କଂଗ୍ରେସ। ଦଳକୁ ପାଛୋଟି ନେବା ସହ ନିର୍ବାଚନ ଲଢ଼ିବାକୁ ଦେଇଥିଲା ଟିକେଟ୍। ଆଜି ସେ ରାଜନୀତି ରିଙ୍ଗରେ ବାଜି ମାରିଛନ୍ତି।
पहले हमारा भी पीछे चल रहा था, लेकिन हम भी लीड में आए हैं, तो अभी रिजल्ट चल रहे हैं, अभी क्लियर नहीं हुआ। जब सर्टिफिकेट हाथ में आएगा तो कांग्रेस पार्टी की सरकार बनेगी।
Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.